6.
Iran ଓ ଇସ୍ରାଏଲ ଭିତରେ ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ଯୁଦ୍ଧ। ଇରାନ ମୁଖ୍ୟ ଖାମେନିଙ୍କ ଚେତାବନୀ, ରକ୍ତପାତର ବଦଲା ନେବ ତେହେରାନ। ସେପଟେ ଇସ୍ରାଏଲ କହିଲା, ଟିକିଏ ଆଞ୍ଚ ଆସିଲେ ଖେଳିଯିବ ମୃତ୍ୟୁର ବିଭୀଷିକା। ବିଜେପିରେ ଯୋଗଦେଲେ ମମତା ମହନ୍ତ। ବିଜେଡି ରାଜ୍ୟସଭା ସଦସ୍ୟତା ଛାଡ଼ିବାର 24 ଘଣ୍ଟା ଭିତରେ ପଦ୍ମ ଶିବିରକୁ ଡେଇଁଲେ। ବିଜେଡିର ସମାଲୋଚନା, ବ୍ୟକ୍ତିଗତ ଫାଇଦା ପାଇଁ କୁଡ଼ୁମୀ ସମାଜକୁ ଦେଲେ ଧୋକା। ସମୀକ୍ଷକ କହିଲେ, ଆଗକୁ ବିଜେଡି ପାଇଁ ଆହ୍ୱାନ। ମମତାଙ୍କ ଇସ୍ତଫା ପରେ ରାଜ୍ୟସଭା ସମୀକରଣକୁ ନେଇ ଚର୍ଚ୍ଚା। ଭୋଟ ହେଲେ ରାଜ୍ୟସଭା ସିଟ୍ ଜିତିବ ବିଜେପି। ଟିକେଟ ରେସ୍ରେ ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରାଇଜ ଦେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ସମୀର, ଦିଲ୍ଲୀପ ଓ ବିଶ୍ୱେଶ୍ୱରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। କଟକ ଓ ଜଳେଶ୍ୱରରେ କୃତ୍ରିମ ବନ୍ୟା ସ୍ଥିତି। ଆସନ୍ତା 24 ଘଣ୍ଟାରେ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ବିଶେଷଜ୍ଞ କହିଲେ, 7 ତାରିଖରେ ଆସିପାରେ ଆଉ ଏକ ଘୂର୍ଣ୍ଣିବଳୟ। କେବେ ରାଜ୍ୟ କଂଗ୍ରେସକୁ ମିଳିବେ ମୁଖିଆ? ଦିଲ୍ଲୀରେ ବିଳମ୍ବ ହେଉଛି ପିସିସି ସଭାପତି ଚୟନ। ଖଡ଼ଗେ ଓ ସୋନିଆଙ୍କୁ ଚିଠି ଲେଖି ଉଦ୍ବେଗ ଜଣାଇଲେ ଜୟଦେବ। ନେତାଙ୍କ ଆଶା, ଉପକୂଳରୁ ନେତା ହେଲେ ଭଲ। ସମ୍ବଲପୁରୀ ଦିନ ପାଳନ। ସୋନପୁର, ବୌଦ୍ଧ ଏବଂ ସମ୍ବଲପୁରରେ ପାରମ୍ପରିକ ପୋଷାକ ପିନ୍ଧି ନାଚି ଗାଇ ସେଲିବ୍ରେସନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତିଚାରଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଲେ ଶୁଭେଚ୍ଛା।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପିରେ ଯୋଗ ଦେଇଛନ୍ତି ମମତା ମହନ୍ତ। ବିଜେଡି ରାଜ୍ୟସଭା ପଦରୁ ଇସ୍ତଫା ଦେବାର 24 ଘଣ୍ଟା ଭିତରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ମମତା। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ଏବଂ ବରିଷ୍ଠ ନେତା ଅରୁଣ ସିଂଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ମମତା। ତେବେ ମମତାଙ୍କ ବିଜେପିରେ ଯୋଗଦାନ ପରେ ବିଜେପିର ରାଜ୍ୟସଭା ସମୀକରଣକୁ ନେଇ ନାନା ତଥ୍ୟ ସାମ୍ନାକୁ ଆସୁଛି। ସେପଟେ ବିଜେଡି କିନ୍ତୁ ମମତା ମହନ୍ତଙ୍କୁ କଡ଼ା ସମାଲୋଚନା କରିଛି। କହିଛି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କୁଡ଼ୁମୀ ସମାଜକୁ ଧୋକା ଦେଇଛନ୍ତି ମମତା।
ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଜେଡିର ସାଂସଦ ରହିଥିବା ମମତା ମହନ୍ତ ଇସ୍ତଫା ଦେବା ପରେ ବିଜେପିରେ ଯୋଗଦାନ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଏହି ଘଟଣା ଗୋଟିଏ ମାତ୍ର ଘଟଣା ଭାବି ନ ଦେଖି ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହା ଅନେକ କିଛି ଇସାରା କରୁଛି। ବିଜେପିର ବରିଷ୍ଠ ନେତା ଅରୁଣ ସିଂ ଓ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ଓ ଅନ୍ୟ ନେତାଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ମମତା। ବଡ଼ କଥା ହେଉଛି, ତାଙ୍କର କାର୍ଯ୍ୟକାଳ ଆହୁରି ଦେଢ଼ ବର୍ଷ ଥିବାବେଳେ ସେ ସାଂସଦ ପଦରୁ ବୁଧବାର ଇସ୍ତଫା ଦେଇଛନ୍ତି। ବିଜେପିରେ ଯୋଗଦେଇ ମମତା କହିଛନ୍ତି, ବିଜେଡି ତାଙ୍କୁ ଆବଶ୍ୟକ କରୁନାହିଁ ବୋଲି ସେ ଅନୁଭବ କରିଛନ୍ତି, ଆଉ ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି।
କିଛି ଦିନ ହେଲା ବିଜୁ ଜନତା ଦଳରେ ମୋର ଆବଶ୍ୟକତା ଲୋଡ଼ା ପଡ଼ୁନି। ସେଇଥିପାଇଁ ମୁଁ ଲୋକଙ୍କ ସେବା କରିବା ପାଇଁ ଯେହେତୁ ମୋର ଲକ୍ଷ୍ୟ, ଅଧିକରୁ ଅଧିକ ସେବା କରିବି ବୋଲି ମୁଁ ମନେ କଲି।
बड़े परिवार में आई है। राज्यसभा के सदस्य थी, अभी राज्यसभा से इस्तीफा दे करके आज भारतीय जनता पार्टी की हमारे जो विचार परिवार है, उसके विचारधारा को आप अपनाते हुए प्रधानमंत्री जी के नेतृत्व से प्रभावित होकर के आपने ज्वाइन किया है।
ମମତା ସାଂସଦ ପଦରୁ ଇସ୍ତଫା ଦେବା ଓ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଗକୁ କ'ଣ ହେବାକୁ ଯାଉଛି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଗକୁ ବୋଧହୁଏ ଏଭଳି ଘଟଣା ଘଟିପାରେ। ସେପଟେ ମମତା ବିଜେପିରେ ଯୋଗ ଦେଉ ଦେଉ ତୁରନ୍ତ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ ଡାକି ମମତା ଓ ବିଜେପିକୁ ଟାର୍ଗେଟ କରିଛି। ବିଜେଡି ନେତ୍ରୀ ସରୋଜିନୀ ହେମ୍ବ୍ରମ ଓ ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ନବୀନ ବାବୁ ତାଙ୍କୁ କୁଡ଼ମୀ ସମାଜର ନେତ୍ରୀ କରିଥିଲେ ଏବଂ ଏହାଦ୍ୱାରା ସେ କୁଡ଼ମୀ ସମାଜକୁ ଧୋକା ଦେଇଛନ୍ତି। ଏହାଛଡ଼ା ବ୍ୟକ୍ତିଗତ ଫାଇଦା ପାଇଁ ମମତା ଏପରି କରିଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି।
ରାଜ୍ୟସଭା ସଦସ୍ୟ ମମତା ମହନ୍ତ, ଯିଏକି ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଚଞ୍ଚକତା କରି ଇସ୍ତଫା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ପ୍ରଥମେ ଜିଲ୍ଲା ପରିଷଦ ସଭ୍ୟ ଭାବରେ, ଜିଲ୍ଲା ସଭାନେତ୍ରୀ ଭାବରେ ଏବଂ ତାପରେ ରାଜ୍ୟସଭା ସଦସ୍ୟ ଭାବରେ ବିଜୁ ଜନତା ଦଳ ତରଫରୁ ମନୋନୀତ କରାଯାଇଥିଲେ।
ସିଏ ଯଦି ଚାହୁଁଥିଲେ ଯେ ତାଙ୍କ କମ୍ୟୁନିଟି ପାଇଁ ସେ ସ୍ପେସ୍ ପାଉନାହାନ୍ତି, ସେ ବିଜୁ ଜନତା ଦଳରୁ ରିଜାଇନ୍ କରିପାରିଥାନ୍ତେ। ସେ କିନ୍ତୁ ବିଜୁ ଜନତା ଦଳରୁ ଖାଲି ରିଜାଇନ୍ କଲେନି, ସେ ରାଜ୍ୟସଭାଟି ନେଇକିରି ରାଜ୍ୟସଭାର ଗୋଟେ ସିଟ୍ ଆଉ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ନ୍ୟାସନାଲ ପାର୍ଟିକୁ ନେଇକିରି ହସ୍ତାନ୍ତର କରୁଛନ୍ତି।
ସେପଟେ ଏହି ଘଟଣାକୁ ନେଇ ରାଜନୈତିକ ସମୀକ୍ଷକ ମଧ୍ୟ ଚର୍ଚ୍ଚା ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ନିଜ ଦଳରେ ନେତାଙ୍କୁ ସଂଗଠିତ କରି ରଖିବା ନବୀନଙ୍କ ପାଇଁ ବଡ଼ ଆହ୍ୱାନ ହୋଇପାରେ।
ଦଳଟାକୁ କିପରି ଭାବରେ ଏକଜୁଟ କରୁଛନ୍ତି ଦେଖିବା କଥା। ତାଙ୍କ ହାତରେ ରାଜ୍ୟର କ୍ଷମତା ଚାଲିଯାଇପାରିଥାଏ, କିନ୍ତୁ ଯଦି ରାଜ୍ୟରେ ଦେଖିବେ ଯେଉଁ ତୃତୀୟ ସ୍ତରର ଗଣତନ୍ତ୍ର, ପଞ୍ଚାୟତ ବ୍ୟବସ୍ଥା, 30ଟାକ ଜିଲ୍ଲା ପରିଷଦ, ଅଧିକାଂଶ ପଞ୍ଚାୟତ ସମିତି, ଅଧିକାଂଶ ପୌର ପରିଷଦ, 3ଟାକ କର୍ପୋରେସନ, ମ୍ୟୁନିସିପାଲ କର୍ପୋରେସନ ସବୁ ବିଜେଡି ହାତରେ ଅଛି। କିନ୍ତୁ ବିଜେଡ଼ିର ଯଦି ଠିକଣା ଭାବରେ ସଂଗଠନ ଦିଗ୍ଦର୍ଶନ ନ ରୁହେ, କ୍ଷମତା ଆଧାରିତ ବ୍ୟବସ୍ଥା ପରେ ଏଗୁଡ଼ାକ ସୃଷ୍ଟି ହୋଇଥିବେ, ଯେଉଁଗୁଡ଼ାକ ସୃଷ୍ଟି ହୋଇଛନ୍ତି, ସେଥିରେ ଭୁଷୁଡ଼ି ପଡ଼ିବାର ସମ୍ଭାବନା ଅଛି।
ବୁଧବାର ମମତା ମହନ୍ତ ଇସ୍ତଫା ଦେବା ପରେ ପରେ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ତୁରନ୍ତ ଗଣମାଧ୍ୟମରେ ବୟାନ ଦେଇ କହିଥିଲେ ଯେ ଏହା ବିଜେପିର ଏକ ଷଡ଼ଯନ୍ତ୍ର। କିନ୍ତୁ ବିଜେପିର ବରିଷ୍ଠ ନେତା ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ଏଥିରେ ବିଜେପିର କୌଣସି ହାତ ନାହିଁ।
ଜାତୀୟ ଦଳର ଚକ୍ରାନ୍ତ ହେଉଛି ସମସ୍ତ ଦଳରୁ କାହାକୁ ଗୋଟେ ଡିଷ୍ଟର୍ବ କରି ନିଜ ଦଳର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଏ ହେଉଛି ତାଙ୍କର ଚକ୍ରାନ୍ତ। ଆପଣ ଦେଖିବେ, ଖୁବ୍ ଶୀଘ୍ର ଦେଖିବେ, ଯେଉଁ ଜାତୀୟ ଦଳର ଲୋକ ସେ ଯିବେ ପ୍ରତିନିଧିତ୍ୱ କରିବେ, ଆପଣମାନେ ଜାଣିପାରିବେ ଖୁବ୍ ଶୀଘ୍ର କେଉଁ ଜାତୀୟ ଦଳ ସେ ଧରା ପଡ଼ିବ ଖୁବ୍ ଶୀଘ୍ର। ଦଳ ଆବଶ୍ୟକତା ମନେ ତାଙ୍କୁ ରାଜ୍ୟସଭା ମେମ୍ବର କେମିତି କରାହେଇଥିଲା?
ନିଜର ପରିବାର ନିଜେ ଆମେ କେତେ ଶୃଙ୍ଖଳାରେ ଅଛୁ, କେତେ ଶୃଙ୍ଖଳିତ ଭାବରେ ଆମେ ସମସ୍ତଙ୍କୁ ରଖିଛୁ, କେତେ ସମ୍ମାନର ସହିତ ରଖିଛୁ, କାହାକୁ କେତେ ଆମେ କାମରେ ଲଗେଇଛୁ, ଏଇ କଥା। କିନ୍ତୁ ଆବଶ୍ୟକ ସ୍ଥଳେ ଆମେ ତାଙ୍କୁ ୟୁଜ୍ କରିବା ଏବଂ କାମ ସରିଗଲେ ତାଙ୍କୁ ଆମେ ମାନେ କ'ଣ କହିବା, ଡଷ୍ଟବିନ୍ରେ ପକାଇଦେଲା ଭଳିଆ କରିବା, ଏଇଟା ତ ଉଚିତ କଥା ନୁହେଁ।
ରାଜନୀତିରେ କ'ଣ ଘଟିବ, ଏହା ପଛରେ କ'ଣ କାରଣ ଥିବ, ତାହା କହିବା ବଡ଼ ମୁସ୍କିଲ। ତେଣୁ ଏସବୁ ଘଟଣା ଗୋଟିଏ ରାଜନୈତିକ ହଲଚଲ ସୃଷ୍ଟି କରିଦିଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର କ୍ଷତି, ବିଜେପିର ଲାଭ। ଆଉ ଏବେ ମମତାଙ୍କ ଇସ୍ତଫା ପରେ ଆରମ୍ଭ ହୋଇଛି ରାଜ୍ୟସଭା ରେସ୍। ଆଉ ଗଣିତ କହୁଛି ଭୋଟ ହେଲେ ଜିତିବ ବିଜେପି। ତେବେ କିଏ ଯିବେ ରାଜ୍ୟସଭା? ମନମୋହନଙ୍କ ସାମଲକୁ ପ୍ରାଇଜ ଦେବ କି ଦଳ? ସମୀର ମହାନ୍ତିଙ୍କ ଅଭିଜ୍ଞତା ନା ଦିଲ୍ଲୀପ ରାୟଙ୍କ ଦିଲ୍ଲୀ ସମ୍ପର୍କ କାମ ଦେବ? ଆଉ ଟିକେଟ ନ ପାଇ ବି ନିର୍ବାଚନରେ ଝାଳ ବୁହାଇଥିବା ବିଶେଶ୍ୱରଙ୍କୁ ବିଶ୍ୱାସ ନେବ କି ବିଜେପି?
ମମତା ମହନ୍ତଙ୍କ ରାଜ୍ୟସଭାରୁ ଇସ୍ତଫା ପରେ ଏବେ ଫାଇଦାରେ ବିଜେପି। କାର୍ଯ୍ୟକାଳ ପୂରିବାର 21 ମାସ ଆଗରୁ ସାଂସଦ ପଦ ଏବଂ ଦଳରୁ ଇସ୍ତଫା ପରେ ବିଜେଡିକୁ ଯେତିକି କ୍ଷତି କରିଛି, ବିଜେପିକୁ ସେତିକି ଲାଭ ଦେଇଛି। ସଂଖ୍ୟା ଦୃଷ୍ଟିରୁ ଏବେ ରାଜ୍ୟସଭା ନିର୍ବାଚନ ହେଲେ ବିଜେପି ପ୍ରାର୍ଥୀ ଜିତିବା ନିଶ୍ଚିତ। ତେବେ ଆସନ୍ତୁ ଦେଖିବା ରାଜ୍ୟସଭା ନିର୍ଣ୍ଣୟର କ'ଣ ରହିଛି ଫର୍ମୁଲା। ନିୟମ ଅନୁସାରେ ରାଜ୍ୟସଭାରେ ଚୟନ ପାଇଁ ରାଜ୍ୟର ମୋଟ ବିଧାୟକ ସଂଖ୍ୟା ଗୁଣନ 100 ହରଣ ଖାଲି ପଡ଼ିଥିବା ସିଟ୍ ସଂଖ୍ୟା ମିଶାଣ 1, ମୋଟ ଉପରେ ମିଶାଣ 1। ଏହି ଦୃଷ୍ଟିରୁ ଦେଖିଲେ ରାଜ୍ୟର ଜଣେ ରାଜ୍ୟସଭାକୁ ଯିବା ପାଇଁ ପ୍ରାୟ 74 ଜଣ ବିଧାୟକଙ୍କ ସମର୍ଥନ ଦରକାର। ଏହି ପରିପ୍ରେକ୍ଷୀରେ ବିଜେପିର ଏବେ 78 ଜଣ ବିଧାୟକ ଥିବାବେଳେ 3 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମଧ୍ୟ ରହିଛି। ଏଣୁ ସଂଖ୍ୟା ଦୃଷ୍ଟିରୁ ଖାଲି ପଡ଼ିଥିବା ରାଜ୍ୟସଭା ଆସନରେ ନିର୍ବାଚନ ହେଲେ ବିଜେପି ଅତି ସୁବିଧାରେ ବାଜି ମାରିନେବ।
ଦଳ କ'ଣ କରୁଛି ଦିଲ୍ଲୀରେ ନିଷ୍ପତ୍ତି ହେବ ଆଜ୍ଞା। କିନ୍ତୁ ଏଇ ମହାନ୍ତଙ୍କ ଇସ୍ତଫା ପୂର୍ବରୁ ଏଠି ଦଳର ନେତାମାନଙ୍କ ସହିତ ନିଶ୍ଚିତ ଭାବରେ କିଛି ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ମନମୋହନ ସାମଲଙ୍କ ସାଙ୍ଗରେ ଏବଂ କେନ୍ଦ୍ରୀୟ ନେତାମାନଙ୍କ ସାଙ୍ଗରେ କେଉଁ ସ୍ତରରେ ଗୋଟେ ଆଲୋଚନା ହେଇଛି ନିଶ୍ଚିତ ଭାବରେ। ସେତେବେଳେ ମଧ୍ୟ ବାଇ ଇଲେକ୍ସନରେ କ'ଣ ହେବ ତା ମଧ୍ୟ ମୋଟାମୋଟି ଭାବରେ ସ୍ଥିର ହୋଇଥିବ।
ଏଇଟା ମହାନ୍ତଙ୍କର ସିଧାସଳଖ ବିଜେପି ଗୋଟେ ଗିଫ୍ଟ ବାହାରେ ବର୍ତ୍ତମାନ ଅବସ୍ଥାରେ ପ୍ରଦାନ କରିଛନ୍ତି।
ତେବେ କିଏ ହେବେ ରାଜ୍ୟସଭା ପାଇଁ ବିଜେପିର ପସନ୍ଦ? ଚାରିଜଣ ନେତାଙ୍କ ନାଁ ଏବେ ଚର୍ଚ୍ଚାର ସବୁଠୁ ଆଗରେ। ଏହାରି ଭିତରେ ରାଜ୍ୟସଭା ରେସ୍ରେ ଆଗରେ ରହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟରେ ବିଜେପି ସରକାର ଗଠନରେ ବଡ଼ ଭୂମିକା ରହିଥିଲା ମନମୋହନଙ୍କର। ତେଣୁ ଏହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ପୁରସ୍କାର ସ୍ୱରୂପ ତାଙ୍କୁ ରାଜ୍ୟସଭା ସାଂସଦ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସମୀରଙ୍କ ସାଂଗଠନିକ ଦକ୍ଷତା ଓ ଅଭିଜ୍ଞତା ପାଇଁ ଦଳର ପସନ୍ଦ ହୋଇପାରନ୍ତି। ସେପଟେ ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସମ୍ପର୍କ ଯୋଗୁଁ ସେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ଅନ୍ୟପଟେ ପୂର୍ବତନ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ବିଶ୍ୱେଶ୍ୱର ଏବଂ ମମତା ଉଭୟ ମୟୂରଭଞ୍ଜର। ଗତ ନିର୍ବାଚନରେ ବିଶ୍ୱେଶ୍ୱରଙ୍କୁ ଦଳ ଟିକେଟ୍ ନ ଦେବା ପରେ ମଧ୍ୟ ସେ ବିଜେପିର ବିଜୟ ପାଇଁ ପୁରା ଦମ ଲଗାଇ ଦେଇଥିଲେ। ଆଉ ବିଶ୍ୱେଶ୍ୱର କହିଛନ୍ତି, ଶୃଙ୍ଖଳିତ ଭାବରେ ଦଳ ପାଇଁ କାର୍ଯ୍ୟ କରିଛି ଏବଂ ଆଗକୁ ଯାହା ଦାୟିତ୍ୱ ଦିଆଯିବ ତାହା କରିବି।
ମୁଁ MP ବି ଲଢ଼ିନି, MLA ବି ଲଢ଼ିନି, ତାପରେ ବି ପାର୍ଟି ମୋତେ ଯାହା ଦାୟିତ୍ୱ ଦେଲା ମୁଁ ପୁରା ନିଷ୍ଠାର ସହିତ, ସମସ୍ତେ ଏଇଟା ମିଡ଼ିଆ ବି ଦେଖୁଥିଲା, ମୁଁ ବିଭିନ୍ନ ଜାଗାରେ ଷ୍ଟାର ପ୍ରଚାରକ ହେଇକରି କାମ କରୁଥିଲି। ଯେଉଁ କଥା ମୁଁ ପୁଣି ରିପିଟ୍ କରିବାକୁ ଚାହୁଁଛି, nation first, then party, then self. ତେଣୁ ଏହି କ୍ରମରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ନିର୍ଣ୍ଣୟ କରିବ ସେଇଟା ହିଁ ଫାଇନାଲ।
ମମତାଙ୍କ ଇସ୍ତଫା ପରେ ବିଜେଡି ବ୍ୟାକଫୁଟକୁ ଆସିଛି। ରାଜ୍ୟସଭାରେ ବିଜେଡି ସଦସ୍ୟଙ୍କ ସଂଖ୍ୟା 8 ହୋଇଛି। ଆଉ ବିଜେପି ହାତକୁ ଆସନ ଗଲେ ଓଡ଼ିଶାରୁ ଦଳର ରାଜ୍ୟସଭା ସାଂସଦ ସଂଖ୍ୟା 2 ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଓ ଚେତନ ସ୍ୱାଇଁଙ୍କ ସହିତ ସତ୍ୟଜିତ ସେନାପତି ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର ଆଶଙ୍କା ଦେଖାଦେଇଛି। 72 ଘଣ୍ଟା ଭିତରେ ଇସ୍ରାଏଲ ଉପରେ ବଡ଼ ଧରଣର ଆଟାକ୍ କରିପାରେ ଇରାନ। ତେହେରାନରେ ହମାସ ମୁଖ୍ୟ ଇସ୍ମାଇଲଙ୍କୁ ହତ୍ୟାର ପ୍ରତିଶୋଧ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଇରାନର ମୁଖ୍ୟ ଆୟାତୋଲା ଖାମେନି। ଏଥିସହିତ ଯୁଦ୍ଧ ପାଇଁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଆଉ ସେପଟେ ଇସ୍ରାଏଲ ଉପରେ ଟିକେ ବି ଆଞ୍ଚ ଆସିଲେ ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏଥିସହିତ ନିଜର ଏୟାର ସିଷ୍ଟମକୁ ଆକ୍ଟିଭେଟ୍ କରି ରଖିଛି ଇସ୍ରାଏଲ। ଏସବୁ ଘଟଣାକୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ିଗଲାଣି, କାରଣ ଇସ୍ରାଏଲ ଯେମିତି ଏକ ବଡ଼ ଶକ୍ତି, ଇରାନ ମଧ୍ୟ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ଏ ଦୁଇ ଦେଶ ଯଦି ଯୁଦ୍ଧକୁ ଓହ୍ଲାନ୍ତି, ତେବେ ବିଶ୍ୱ ପାଇଁ ଏହା ମହାବିପଦ ଡାକି ଆଣିପାରେ। ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର ଘନଘଟା। ଇସ୍ରାଏଲ ଉପରେ ଆଟାକ୍ କରିବ ଇରାନ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ତେହେରାନରେ ହମାସ ମୁଖ୍ୟ ଇସ୍ମାଇଲ ହାନିୟେଙ୍କୁ ହତ୍ୟା। ନିଜ ମାଟିରେ ଦେଶର ଅତିଥିଙ୍କୁ ହତ୍ୟାକୁ ନେଇ ରକ୍ତମୁଖା ଇରାନ। ଇରାନ ମୁଖ୍ୟ ଆୟାତୋଲା ଖାମେନି କହିଛନ୍ତି, ଏହାର କଡ଼ା ଜବାବ ଦିଆଯିବ। ହମାସ ମୁଖ୍ୟଙ୍କ ହତ୍ୟାର ନିଆଯିବ ପ୍ରତିଶୋଧ। ଇସ୍ରାଏଲ ଉପରେ ଆଟାକ୍ କରିବ ଇରାନ। 72 ଘଣ୍ଟା ମଧ୍ୟରେ ହେବ ବଡ଼ ଧରଣର ଆକ୍ରମଣ। ବଡ଼ ବୈଠକ ଡାକି ଇରାନ ମୁଖ୍ୟ ଆୟାତୋଲା ଖାମେନିଙ୍କ ନିର୍ଦ୍ଦେଶ ପରେ ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଇରାନ। ଏହାକୁ ଦେଖିଲେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ଏକଥା ବି କୁହାଯାଇଛି, ଖାମେନି ଜାତୀୟ ସୁରକ୍ଷା ମୁଖ୍ୟଙ୍କ ସହ ଆଲୋଚନା ମଧ୍ୟ କରିସାରିଛନ୍ତି। ତେଣୁ ପୁରା ଅଗ୍ରଗତିକୁ ଦେଖିଲେ ଏକ ବଡ଼ ଯୁଦ୍ଧର ଆଶଙ୍କା କରାଯାଉଛି। ଇରାନର ନୂଆ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ ତେହେରାନ ଯାଇଥିଲେ ଇସ୍ମାଇଲ ହାନିଏ। ଆଉ ଏହି ସମୟରେ ସେ ବହୁ ଇରାନ ନେତାଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ହେଲେ ବୁଧବାର ସକାଳେ ଇସ୍ମାଇଲଙ୍କୁ ବିସ୍ଫୋରଣରେ ହତ୍ୟା କରାଯାଇଥିଲା। ଆଉ ଏହାକୁ ନେଇ କଠୋର ହୋଇଛି ଇରାନ। ଇସ୍ରାଏଲ ଉପରେ ବଡ଼ ଧରଣର ଆଟାକ୍ ପାଇଁ ପ୍ରସ୍ତୁତି ଚଳାଇଛି। ଆୟାତୁଲା ଖାମେନି କହିଛନ୍ତି, ଯେଉଁ ବର୍ବରତା ଦେଖାଇଛି ଇସ୍ରାଏଲ, ତାର ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ହୋଇଯାଉ। ଇରାନ ମାଟିରେ ଏହି ରକ୍ତପାତର ପ୍ରତିଶୋଧ ନେବା ତେହେରାନର କର୍ତ୍ତବ୍ୟ ପାଲଟି ଯାଇଛି। ଏଥିସହିତ ଇସ୍ରାଏଲକୁ ଡାଇରେକ୍ଟ ଧମକ ଦେଇଛନ୍ତି ଆୟାତୁଲା ଖାମେନି। ଇସ୍ମାଇଲକୁ ହତ୍ୟା କରି ବଦଲା ନେଲା ଇସ୍ରାଏଲ। ଏବେ କଣ ହେବ? ଗୋଟିଏ ପଟେ ଇରାନ, ଅନ୍ୟପଟେ ହମାସ। ହମାସ ମୁଖ୍ୟ ଇସ୍ମାଇଲଙ୍କୁ ହତ୍ୟା ପରେ ଆକ୍ରମଣକୁ ଆହୁରି ଜୋରଦାର କରିବାକୁ ପ୍ଲାନ୍ କରିଛି ହମାସ। ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛି ହମାସ।
ପୂର୍ବରୁ ଇସ୍ରାଏଲ ବିରୋଧରେ ଛାୟା ଯୁଦ୍ଧ ଚଳାଇଥିଲା ଇରାନ, ଆଉ ଏବେ ହେବେ ସାମ୍ନାସାମ୍ନି ଯୁଦ୍ଧ। ମଧ୍ୟପ୍ରାଚ୍ୟ ଆଉ ଏକ ବଡ଼ ଯୁଦ୍ଧ ଆଡ଼କୁ ମୁହାଁଇଛି। ଆଉ ଯଦି ଶକ୍ତିଶାଳୀ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କଲେ କ'ଣ ରହିବ ଆମେରିକାର ଭୂମିକା, ତାପରେ ମଧ୍ୟ ନଜର ରଖିଛି ଇରାନ। ଆଉ ସେପଟେ ଇସ୍ରାଏଲ ବି ଦେଇଛି ଚେତାବନୀ। ନିଜ ଦେଶ ଉପରେ ଟିକେ ବି ଆଞ୍ଚ ଆସିଲେ ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। କୌଣସି ପଟୁ କେହି ଯଦି ଇସ୍ରାଏଲର କ୍ଷତି ପହଞ୍ଚାଏ, ତେବେ ତାକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଯେକୌଣସି ପରିସ୍ଥିତିରେ ସାମ୍ନା କରିବା ପାଇଁ ଇସ୍ରାଏଲ ପ୍ରସ୍ତୁତ ରହିଛି। ଯିଏ ଇସ୍ରାଏଲରେ ରକ୍ତପାତ କରିବ, ସେ ନିଜ ମୃତ୍ୟୁ ପାଇଁ ଦାୟୀ ରହିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ନେତାନ୍ୟାହୁ। ଏଥିସହ ନିଜର ଏୟାର ସିଷ୍ଟମକୁ ଆକ୍ଟିଭେଟ୍ କରି ରଖିଛି Israel. Bureau report, news 18 Odia. ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। କଟକ ଓ ଜଳେଶ୍ୱରରେ କୃତ୍ରିମ ବନ୍ୟା ସ୍ଥିତି। ଆସନ୍ତା 24 ଘଣ୍ଟାରେ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ବିଶେଷଜ୍ଞ କହିଲେ 7 ତାରିଖରେ ଆସିପାରେ ଆଉ ଏକ ଘୂର୍ଣ୍ଣିବଳୟ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ, ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କ ଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ।
କେଦାରନାଥରେ ଫସିଲେ ଶତାଧିକ ଯାତ୍ରୀ। ଗତକାଲି ରାତିରେ ଭୂସ୍ଖଳନ ହୋଇଥିଲା। ଆଉ ଫସିଥିବା ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରିଛି ଏସ୍ଡିଆର୍ଏଫ୍ ଟିମ୍। ସୋନପ୍ରୟାଗ ଏବଂ ଭୀମବାଲିରେ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଫସି ରହିଛନ୍ତି। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା। ମଣ୍ଡିରୁ ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ଚାହୁଁ ଚାହୁଁ ପଡ଼ିଗଲା ବଡ଼ ମାର୍କେଟ ବିଲ୍ଡିଂ। କ୍ୟାମେରା କଏଦ ହୋଇଲା ଭାଙ୍ଗିଯିବାର ଦୃଶ୍ୟ। ପ୍ରବଳ ବର୍ଷାରେ ତଳକୁ ପଡ଼ିଗଲା ବିଲ୍ଡିଂ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ରାମପୁର ଝାଙ୍କଡ଼ିରେ ବାଦଲ ଫଟା ବର୍ଷାରେ ସିମଲାଠୁ 100 କିଲୋମିଟର ଦୂର ରାମପୁରରେ ହୋଇଥିଲା ବର୍ଷା। ହଠାତ୍ ବନ୍ୟା ଆସିବାରୁ 50 ଜଣ ଲୋକ ନିଖୋଜ ଅଛନ୍ତି। ମଣ୍ଡିରେ ବି ବାଦଲ ଫଟା ବର୍ଷା। ମଣ୍ଡିରେ 8 ଜଣ ଲୋକ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ 2 ଜଣ ଲୋକ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳକୁ ଗଲେ ଉଦ୍ଧାରକାରୀ ଟିମ୍। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୋଇଛି। ବିପଦ ସଂକେତ ଉପରେ ବିଭିନ୍ନ ନଦୀର ଜଳସ୍ତର। ସମଗ୍ର ଉତ୍ତର ଭାରତରେ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପରିସ୍ଥିତି ଜଟିଳ ହୋଇପଡ଼ିଛି। କେରଳ ଭୂସ୍ଖଳନରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ 276 ଜଣଙ୍କ ଜୀବନ ଗଲାଣି। ମୃତ୍ୟୁ ସଂଖ୍ୟା 300 ଟପିବା ନେଇ ଅନୁମାନ। ମାଟି ତଳେ ଜୀବନ ଖୋଜୁଛି ମଣିଷ। ଆହୁରି ବହୁ ଲୋକ ମାଟି ଅତଡ଼ା ତଳେ ଫସିଥିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ ସହ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ତିନି ସେନା।
24 ଘଣ୍ଟା ଭିତରେ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। କିଛି ସ୍ଥାନରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ଜଳେଶ୍ୱର ଏବଂ କଟକରେ ଘରେ ପାଣି ପଶିଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, 7 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ।
ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। କଟକ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ ସବୁଠି ଲାଗି ରହିଛି ବର୍ଷା। ଜଳେଶ୍ୱର ନାମ୍ପ ପଞ୍ଚାୟତରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ସ୍ଥିତି। ରାସ୍ତାଘାଟ ବୁଡ଼ିବା ସହ କିଛି ଲୋକଙ୍କ ଘରେ ପଶିଛି ପାଣି। ଗୁରୁବାରଠାରୁ ପାଣି ଟିକେ ଛାଡ଼ିଥିବାରୁ ବିପନ୍ନମାନେ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ଜଳକା ନଦୀ ମଧ୍ୟ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ନାମ୍ପ ଅଞ୍ଚଳର କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଶୁଖିଲା ଖାଦ୍ୟ ଦିଆଯାଇଛି। ଲଗାଣ ବର୍ଷା ଯୋଗୁଁ କଟକ ସହରରେ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି।
ଲିଙ୍କ ରୋଡ, ବାଦାମବାଡ଼ି ରାସ୍ତା ସହିତ ପଟାପୋଲ, ମକରାବାଗ ସାହି, କାଜି ବଜାର, ଚାନ୍ଦିନୀ ଚୌକରେ ବର୍ଷା ପାଣି ଜମିବାରୁ ଲୋକେ ହଇରାଣ ହୋଇଛନ୍ତି। ମେୟର କହିଛନ୍ତି, ସହରରେ ବର୍ଷା ଜଳକୁ ନେଇ ସମସ୍ୟା ଅଛି, କିନ୍ତୁ ସଙ୍କଟଜନକ ସ୍ଥିତି ନାହିଁ। ଅଫିସରମାନେ ସଜାଗ ଅଛନ୍ତି, ପର୍ଯ୍ୟାପ୍ତ ମୋଟର ପମ୍ପ ରଖାଯାଇଛି। ସେପଟେ କନ୍ଧମାଳରେ ବର୍ଷା ଯୋଗୁଁ ଜନଜୀବନ ହୋଇଛି ବାଧାପ୍ରାପ୍ତ। ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ଷା ସାଙ୍ଗକୁ ପବନ ହେବାରୁ କୋଟଗଡ଼ ଅଞ୍ଚଳରେ କିଛି ଗାଁରେ କଚା ଘର ଭାଙ୍ଗିଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି।
କିଛି ଜାଗାରେ ବର୍ଷା ହେଉଛି। ଉତ୍ତର ବାଲେଶ୍ୱରରେ ଟିକେ ବର୍ଷା ହେଇଛି। ଜିଲ୍ଲାର ଆଭରେଜ ରେନଫଲ୍ ଆଜି ଯାହା ଅଛି 11 mm ଅଛି। ଜଳକା 6.3 ଥିଲା, ଏବେ ରିସିଡ୍ କରୁଛି। ଲୋକଙ୍କୁ ଇଭାକୁଏଟ୍ କରିକି ଗଲା ରଖାହେଇଛି, ତାଙ୍କୁ ଖାଇବା ବି ଦିଆହେଉଛି।
ପାଣି ହେଉଛି, ଫୁଟେ, 1.5 ଫୁଟ, 2 ଫୁଟ ପର୍ଯ୍ୟନ୍ତ ପାଣି ବି ହେଉଛି ବିଭିନ୍ନ ଜାଗାରେ। ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ସବୁ କ୍ଲିୟର। ବାଦାମବାଡ଼ି ମେନ୍ ବସ୍ ଷ୍ଟାଣ୍ଡଟା ଯୋଉଟା ଦେଖୁଛନ୍ତି, ମେନ୍ ରୋଡ ଯାକୁ ଆମେ ଲିଙ୍କ ରୋଡ କହୁଛୁ, ସେଠି ବର୍ଷା ହେଲେ ରକ୍ସି ହୋଟେଲ ସାମ୍ନା ଯୋଉ ଅପୋଜିଟ୍ ରୋଡଟା ବି ଅଛି, ସେ ଡ୍ରେନ୍ ଫେନ୍ ଟିକେ ସମସ୍ୟା ଅଛି। ତାର ଗୋଟେ ପ୍ରତିକାର ପାଇଁ ଆମେ ଯୋଜନାରେ ଅଛୁ।
ଏପଟେ ପାଣିପାଗ ବିଭାଗ କହିଛି, ଝାଡ଼ଖଣ୍ଡ ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ସ୍ଥଳଭାଗ ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଜାରି ରହିଛି। ଏହି ସ୍ଥିତି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶୁକ୍ରବାର ପାଇଁ 6ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ ଏବଂ କେନ୍ଦୁଝର। ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ବିଭିନ୍ନ ଅଧିକାରୀମାନଙ୍କୁ ଡାକି ଜରୁରୀ ବୈଠକ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ।
तो 2 तारीख को जो है हमारे उड़ीसा में जो सुंदरगढ़, क्योंझर, मयूरभंज, बालासोर, झारसुगुड़ा, देवगढ़, भद्रक, जाजपुर, इन सब डिस्ट्रिक्ट में जो ज़्यादातर स्थानों पर हल्की से मध्यम वर्षा होने की संभावना है और बाकी रेस्ट उड़ीसा जो है वहाँ कुछ अनेक स्थानों पर हल्की से मध्यम वर्षा होने की संभावना है।
ଆମେ ସମସ୍ତଙ୍କୁ ଆଲର୍ଟରେ ରଖିଛୁ। ଅଲରେଡ଼ି ସବୁ ଡିପାର୍ଟମେଣ୍ଟସର ଲିଭ୍ସ କ୍ୟାନସେଲ୍ କରାହେଇଛି। ସେ ସମସ୍ତଙ୍କୁ ତାଙ୍କର ଫିଲ୍ଡରେ ରହିବା ପାଇଁ କୁହାହେଇଛି। ପୁଣି ଆମକୁ ଆଜି ବି ଆଲର୍ଟ ଆସିଛି କି ଆଜି ଆଣ୍ଡ କାଲି ବି ଆମ ପାଖରେ ପ୍ରବଳ ବର୍ଷା ରହିବ।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଶୁକ୍ରବାର ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ମାତ୍ରାରେ ବର୍ଷା ହେବ, କିନ୍ତୁ 3 ତାରିଖ ପରେ ବର୍ଷାର ପରିମାଣ କମିଯିବ। ଏବେ ମଡେଲ ଯାହା ସଂକେତ ଦେଉଛି, ଅଗଷ୍ଟ 7 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ପୁଣି ଆଉ ଗୋଟେ ସିଷ୍ଟମ ଯଦି କୁହାଯାଇପାରେ, କାରଣ ମଡେଲ ଜଣାପଡ଼ୁଛି 8-9 ତାରିଖକୁ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯେଉଁଟାକି ସେଇ ୱେଷ୍ଟବେଙ୍ଗଲ ଓଡ଼ିଶା ଯେଉଁ ବର୍ଡର ରହୁଛି ସେଇ ପକେଟରେ ଯାହା ଇନିସିଆଲି ଇଣ୍ଡିକେସନ କରୁଛି, ସେଟା ପ୍ରିଲିମିନାରୀ ଆନାଲିସିସ୍ ହେଇପାରେ। 8, 9, 10 ଆଡ଼କୁ ବି ବର୍ଷାର ସମ୍ଭାବନା ରହୁଛି।
ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 507 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି ରାଜ୍ୟରେ 10% ନିଅଣ୍ଟିଆ ବର୍ଷା ରହିଛି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ, କଟକରୁ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଳମ୍ବ ହେଉଛି ପିସିସି ସଭାପତି ବାଛିବା। ଦିଲ୍ଲୀରେ କସରତ ଚାଲୁଥିବା ବେଳେ ନେତାଙ୍କ ଲବି ବି ହେଉଛି। ଏହା ଭିତରେ ଶୀଘ୍ର ପିସିସି ସଭାପତି ଚୟନ ପାଇଁ ଖଡ଼ଗେ ଓ ସୋନିଆଙ୍କୁ ଚିଠି ଲେଖିଛନ୍ତି ଜୟଦେବ ଜେନା। ଦକ୍ଷିଣ, ଉତ୍ତର ନା ଉପକୂଳରୁ ପିସିସି ସଭାପତି ବଛାଯିବ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
କେଉଁ ପ୍ରାନ୍ତରୁ ହେବେ ପିସିସି ସଭାପତି? ଦକ୍ଷିଣ, ଉତ୍ତର ନା ଉପକୂଳ? ପିସିସି ସଭାପତି ରେସ୍ରେ ଦକ୍ଷିଣ ଓଡ଼ିଶାରୁ ଅଛନ୍ତି ଭକ୍ତଚରଣ ଦାସ, ସପ୍ତଗିରି ଉଲାକା ଏବଂ ବିଜୟ ପଟ୍ଟନାୟକ। ଉତ୍ତର ଓ ଉପକୂଳ ନେତାଙ୍କ ଭିତରେ ଆଗରେ ଅଛନ୍ତି ମହମ୍ମଦ ମୁକିମ, ଶ୍ରୀକାନ୍ତ ଜେନା ଏବଂ ପ୍ରସାଦ ହରିଚନ୍ଦନ। ଯଦିଓ ପିସିସି ସଭାପତି ଦୌଡ଼ରେ ଏହି 6 ନେତା ଅଛନ୍ତି, ତେବେ ମୋକିମ, ଶ୍ରୀକାନ୍ତ ଓ ସପ୍ତଗିରିଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ଚାଲିଛି। ଏହି ଚର୍ଚ୍ଚା ଭିତରେ ଖୁବ୍ ଶୀଘ୍ର ପିସିସି ସଭାପତି ଚୟନ ପାଇଁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ସୋନିଆ ଗାନ୍ଧୀ, ଏଆଇସିସି ସଂଗଠନ ସମ୍ପାଦକ ବେଣୁଗୋପାଳଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ ନେତା ଜୟଦେବ ଜେନା। ଅଗଷ୍ଟ 21ରୁ ପିସିସି କମିଟି ଭଙ୍ଗାଯାଇଥିବାରୁ ଶୀଘ୍ର ସଭାପତି ବଛାଗଲେ ଲୋକଙ୍କ ପାଖକୁ ପ୍ରସଙ୍ଗ ନେଇ ଦଳ ଯିବ।
ମୁଁ ଅନୁରୋଧ କରିଛି
ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ହାଇକମାଣ୍ଡକୁ ଯେ ତୁରନ୍ତ ଯାହାକୁ ସେ ଭାବୁଛନ୍ତି ଦକ୍ଷତାର ସହିତ, ଯୋଗ୍ୟତାର ସହିତ ଲଢ଼େଇକୁ ସାମ୍ନା କରି ଇସ୍ୟୁକୁ ନେଇକି ଲଢ଼େଇ କରିପାରିବେ,
ସଭାପତି।
ଲଢ଼େଇ କରିପାରିବ, ସେଭଳି ଜଣେ ଲୋକକୁ ଦାୟିତ୍ୱ ଦେଇ।
କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ କହିଛନ୍ତି, ଗ୍ରାଉଣ୍ଡରେ ଲୋକପ୍ରିୟ ନେତା ପିସିସି ସଭାପତି ପାଇଁ ସବୁ ଦୃଷ୍ଟିରୁ ଗ୍ରହଣୀୟ ହେବେ। ବିଧାୟିକା ସୋଫିଆ ଫିର୍ଦୋସଙ୍କ ମତରେ ଦକ୍ଷିଣ ଓଡ଼ିଶାରୁ ବିଧାୟକ ଦଳ ନେତା ହେଲେ ଉତ୍ତରରୁ ହେଲେ ଉପନେତା, ମୁଖ୍ୟ ସଚେତକ ପଶ୍ଚିମ ଓଡ଼ିଶା ନେଇଛି। ତେଣୁ ପିସିସି ସଭାପତି ଉପକୂଳରୁ ହେଲେ ସମନ୍ୱୟ ରହିବ। ରାଜନୀତି ସମୀକ୍ଷକଙ୍କ ମତରେ ତୃଣମୂଳ ସ୍ତରରେ ନେତା ସହ ଦୃଢ଼ ନିଷ୍ପତ୍ତି ନେଇପାରୁଥିବା ବ୍ୟକ୍ତିଙ୍କୁ ପିସିସି ସଭାପତି କରାଗଲେ ରାଜ୍ୟ କଂଗ୍ରେସ ପାଇଁ ଭଲ ହେବ। କାରଣ ରାହୁଲଙ୍କ ଲୋକପ୍ରିୟତା ବଢ଼ୁଥିବା ବେଳେ ଓଡ଼ିଶାରେ କଂଗ୍ରେସ ପାଇଁ ବଡ଼ ସୁଯୋଗ ରହିଛି।
ଗାଁ ସ୍ତରରୁ, ପଞ୍ଚାୟତରୁ, ବ୍ଲକ ସ୍ତରରୁ ସଂଗଠନ ଜିଲ୍ଲାରୁ ଆଉ ପିସିସିରୁ ସୁସଂଗଠିତ କେମିତି ହେଇପାରିବ, ସେଭଳି ଲୋକଙ୍କୁ ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ କେନ୍ଦ୍ର ସରକାର ବା କେନ୍ଦ୍ର ଆମର ଏଆଇସିସି ନିଷ୍ପତ୍ତି ନେଉଛନ୍ତି।
ରାମଚନ୍ଦ୍ର କଡ଼ାମଜୀ ଅଛନ୍ତି ଆଉ ସେ ପୁରା ରେପ୍ରେଜେଣ୍ଟ କରୁଛନ୍ତି ଆମର ସାଉଥ ପାର୍ଟକୁ, କୋରାପୁଟକୁ, ସମସ୍ତଙ୍କୁ ରେପ୍ରେଜେଣ୍ଟ କରୁଛନ୍ତି। ତ ସେଇଭଳି ଭାବରେ ଆମେ ଆଶା କରିବୁ କି ଗୋଟେ ଭଲ ଟାଣୁଆ ନେତା ଆଗକୁ ଆସୁ, ଯେ କି ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ ବଢିପାରିବେ।
ଏକ୍ସଟ୍ରିମ୍ ବ୍ୟାକୱାର୍ଡ କ୍ଲାସ୍ ଏବଂ ଏସ୍ ସି ଏସ୍ ଟି ଯଦି ମିଶିବେ, ଏମାନେ ହେଉଛନ୍ତି 75%। ତ ଏଇ ଯେଉଁ ବର୍ଗଟାକୁ ରାହୁଲ ଗାନ୍ଧୀ ଏକଜୁଟ କରିବାକୁ ଉଦ୍ୟମ କରୁଛନ୍ତି, ୟାକୁ କିଏ କରିପାରିବ ଓଡ଼ିଶାରେ? ଏବଂ କଂଗ୍ରେସର ଯିଏ ବି ହେଉ ଏଠି, ଯିଏ ଉପକୂଳ ଓଡ଼ିଶାରେ, ମାନେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମୁଁ କହୁଛି, ଏଇ ଅଞ୍ଚଳରେ ଗୋଟା କିଛି ପ୍ରଭାବ ସୃଷ୍ଟି କରିବା ଭଳିଆ ନେତାଙ୍କୁ ବାଛିବାକୁ ପଡ଼ିବ।
2000 ମସିହା ପରଠାରୁ ରାଜ୍ୟରେ କଂଗ୍ରେସ କ୍ଷମତାରୁ ଯାଇଛି। କିନ୍ତୁ ଶୁଭ ସଂକେତ ହେଲା 2024 ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ଏବଂ ବିଜେପିର ଅଭ୍ୟୁଦୟ ଭିତରେ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିଛି, ଯାହା ଆଗକୁ ଆହୁରି ଭଲ ପ୍ରଦର୍ଶନର ସଂକେତ ଦେଇଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଜି ସମ୍ବଲପୁରୀ ଦିନ। ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ପଶ୍ଚିମ ଓଡ଼ିଶାର ଲୋକମାନେ ସମ୍ବଲପୁରୀ ଦିନ ଭାବରେ ପାଳନ କରିଥାନ୍ତି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରୀ ଦିନର ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଉଛି ଏହି ଦିନ। ସମ୍ବଲପୁରୀ ବସ୍ତ୍ର ପରିଧାନ କରି ନାଚି ଗାଇ ଏହି ଦିବସକୁ ପାଳନ କରୁଛନ୍ତି ସମ୍ବଲପୁରୀ ପ୍ରେମୀ। ଉଭୟ ଉଭୟଙ୍କୁ ମିଠା ଖୁଆଇ ଖୁସି ଜାହିର କରିଛନ୍ତି।
ଇ ଅବସର ଥି ସମକୁ ଅଭିନନ୍ଦନ। ଆଜ ହେଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ପବିତ୍ର ଜନ୍ମଦିନ। ସେ ଯୁଗ ଜନ୍ମାଙ୍କୁ ମୋର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛେ। ସମ୍ବଲପୁରୀ ଭାଷା, ସାହିତ୍ୟ ଆଉ ସଂସ୍କୃତି ପ୍ରତି ଗୁରୁ ଶ୍ରୀ ସତ୍ୟନାରାୟଣଙ୍କର ଜୀବନ ଥିଲା ସମର୍ପିତ। ସମ୍ବଲପୁରୀ ଭାଷା, ସଂସ୍କୃତି ଆଉ ସାହିତ୍ୟର ଗରିମାମୟ ସ୍ଥିତି ଲାଗି ତାଙ୍କର ତ୍ୟାଗ ଆଉ ବଳିଦାନ ସବୁଦିନ ମନେ ରହିବା। ତାଙ୍କର ପବିତ୍ର ଜନ୍ମଦିନ ସମ୍ବଲପୁରୀ ଦିନ ଭାବେ ପାଳନ ହେଇକରି ସମ୍ବଲପୁରୀ ଭାଷା, ସାହିତ୍ୟ ଆଉ ସଂସ୍କୃତି ପୁରା ଦୁନିଆକେ ମହକେଇ ଦେଉଛେ। ସେଥିର୍ଲାଗି ଓଡ଼ିଶାର ଅଗ୍ରଣୀ ସାମାଜିକ, ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ଉଦ୍ୟମ ଆଉ ଆପଣମାନଙ୍କର ସହଯୋଗ ବହୁତ ପ୍ରଶଂସନୀୟ ଆଏ।